ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଉ କାହାକୁ ପୋଇ ମାଛ ମୁଣ୍ଡ ଛେଚଡ଼ା ଭଲ ଲାଗେ? ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଠି ପୋଇ ମିଳେନି, ସେଥିଲାଗି ମୁଁ ଗମଲାରେ ବାଲକୋନିରେ ପୋଇ ଲଗେଇଥିଲି। ଆଉ ଚାଲନ୍ତୁ ଆଜି ବନେଇବା ପୋଇ ମାଛ ମୁଣ୍ଡ ଛେଚଡ଼ା। ଏଠି ମୋ ପାଖରେ ଅଛି ଗୋଟେ ରୋହି ମାଛ ମୁଣ୍ଡ, ପଞ୍ଚଫୁଟଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଅଛି ଗୋଟେ ଟେବଲ୍ ସ୍ପୁନ୍ ଅଦା, ରସୁଣ, ପିଆଜ ଆଉ ଲଙ୍କା ବଟା, ଗୋଟେ କଟା ପିଆଜ, ଗୋଟେ କଟା ଟମାଟର, 2ଟା କଞ୍ଚା ଲଙ୍କା। ପରିବାରେ ଏଠି ଗୋଟେ ଆଳୁକୁ କାଟିକି ରଖିଛି, ଗୋଟେ ଛୋଟ ବାଇଗଣକୁ କାଟିକି ରଖିଛି। ଏଠି ଅଧା କପ୍ ମାଟି ଆଳୁ ଅଛି। ଯଦି ଆପଣଙ୍କ ପାଖରେ କଖାରୁ ଅଛି ତାହେଲେ କଖାରୁ ୟୁଜ୍ କରନ୍ତୁ। ମୁଁ ଏଠି ଫ୍ରୋଜେନ୍ ମାଟି ଆଳୁ ୟୁଜ୍ କରୁଛି। ଆଉ ଏଠି ମୋ ପାଖରେ ଅଛି ପୋଇ। ଏଠି ମୁଁ ପୋଇ ପତ୍ରକୁ କାଟିକି ରଖିଛି ଆଉ ଏଠି ଡେମ୍ଫ। ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି। ଫାର୍ଷ୍ଟ ଗୋଟେ କଢ଼େଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିକି ଆଗେ ମୁଁ ସବୁ ପରିବାକୁ ଭାଜିଦେବି। ପୋଇ ଡେମ୍ଫ, ମାଟି ଆଳୁ, ବାଇଗଣ ଆଉ ଆଳୁ। ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ପରିବା ଗୁଡ଼ା ଅଧା ଭାଜି ହେଇଗଲାଣି। ଏବେ ଏଥିରେ ପୋଇ ପତ୍ରକୁ ପକେଇକି ଭଲକି ଭାଜିଦେବା। ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି ଆଉ ପରିବା ସବୁ ଭାଜି ହେଇଗଲାଣି। ଏବେ ୟାକୁ କଢ଼େଇରୁ କାଢ଼ିଦେବା। ଏବେ ସେମ୍ କଢ଼େଇରେ ଆଉ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ମାଛ ମୁଣ୍ଡରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ଭଲକି ଗୋଳେଇ ଦେବା। ତେଲ ଗରମ ହେଇଗଲେ ମାଛ ମୁଣ୍ଡକୁ ଭଲକି ଭାଜିଦେବା। ଏବେ ଖଡ଼ିକାରେ ମାଛ ମୁଣ୍ଡକୁ ଭାଙ୍ଗିକି ଭଲକି ଭାଜିଦେବା। ମାଛ ମୁଣ୍ଡ ଭାଜି ହେଇଗଲାଣି। ଏବେ ୟାକୁ କଡ଼େଇରୁ କାଢ଼ିଦେବା। ବଞ୍ଚି ଯାଇଥିବା ତେଲରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇବା ଆଉ ତାପରେ କଟା ପିଆଜ ପକେଇକି ଭାଜିଦେବା। ପିଆଜ ଗୁଡ଼ା ଅଳ୍ପ ଭାଜି ହେଇ ଆସିଲେ ଏଥିରେ ଏବେ କଞ୍ଚା ଲଙ୍କା, ଟମାଟର, ଅଦା ରସୁଣ ବଟା ପକାଇଦେବା। ତାପରେ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲ କରି ରାନ୍ଧି ଦିଅନ୍ତୁ। ପାଖାପାଖି 10-12 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲକି କଷି ହେଇଗଲାଣି। ଏବେ ଏଥିରେ ମାଛ ମୁଣ୍ଡ ଆଉ ଭଜା ପରିବା ପକାଇକି ଭଲକି ଗୋଳେଇ ଦେବା। ଆଉ ଏମିତି ଆକୁ 10 ମିନିଟ୍ ତକ କଷିଦେବା। 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଇଚ୍ଛା ଅନୁଯାୟୀ ପାଣି ପକାଇକି ଭଲକି ଗୋଳେଇ ଦେବା। ମୁଁ ଏଠି 2 କପ୍ ପାଣି ପକାଇଛି। ଆଉ ଆକୁ ଏବେ 15 ମିନିଟ୍ ତକ ମିଡ଼ିୟମ୍ ଆଞ୍ଚରେ ରାନ୍ଧନ୍ତୁ। 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପରିବା ସିଝିଛି କି ନାହିଁ। ପରିବା ଗୁଡ଼ା ଭଲକି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି କଟା ଧନିଆ ପତ୍ର ପକାଇ ଦିଅନ୍ତୁ ଆଉ ଗରମ ଭାତ ସହିତ ପୋଇ ମାଛ ମୁଣ୍ଡ ଛେଚଡ଼ା ପରସନ୍ତୁ। ପୋଇ ମାଛ ମୁଣ୍ଡ ଛେଚଡ଼ା ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ସିଆ।
ବାଏ।